ବଳରେ ରାଜଧାନୀ ଦିଲ୍ଲୀ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସତ୍ୟପାଠ ଦାଖଲ ସହ ୱାର୍କ ଫ୍ରମ୍ ହୋମ୍ ପ୍ରତି ଅନିଚ୍ଛା ପ୍ରକାଶ କଲା କେନ୍ଦ୍ର। ସେପଟେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏନ୍ସିଆର୍ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରଖିବାକୁ କମିଶନ ଫର ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ନିର୍ଦ୍ଦେଶ।
କୋରାପୁଟ ଦାମନଯୋଡ଼ି ରାସ୍ତାରେ ନକଲି ଗୁଟଖା କାରଖାନା ଠାବ। ଚଢ଼ାଉ କରି 50 ଲକ୍ଷ ଟଙ୍କାର ନକଲି ଗୁଟଖା ଜବତ। 11ଟି ମେସିନ୍ ସହିତ କାରଖାନାକୁ ସିଲ୍। ସେମିଳିଗୁଡ଼ା ପୋଲିସ ଜଣେ ଗିରଫ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ବହୁଦିନ ଧରି କାମ କରିବା ପରେ ବି ଇପିଏଫ୍, ଇଏସ୍ଆଇ ସୁବିଧା ମିଳୁନଥିବାରୁ ଆନ୍ଦୋଳନ। ଟିକଟ କାଉଣ୍ଟର ଏବଂ ଅନ୍ୟ ବିଭାଗ ଅଚଳ। ଚିକିତ୍ସା ନ ପାଇ ହନ୍ତସନ୍ତ ଦୂରଦୂରାନ୍ତରୁ ଆସିଥିବା ରୋଗୀ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ପରିବାର? ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟରେ ନିବେଦନ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ସିନ୍ଧେକେଲା ଆଇଆଇସିଙ୍କୁ କରାଯାଇଛି ପକ୍ଷଭୁକ୍ତ।
ଖୋର୍ଦ୍ଧା ଧଳାପଥରରେ ବଜ୍ରକାପ୍ତା କାତି ଡିଲ୍ ବେଳେ ଚଢ଼ାଉ କଲା ବନ ବିଭାଗ। 4 କିଲୋଗ୍ରାମ କାତି ଜବତ, ଦୁଇ ଗିରଫ। ଗିରଫଦାରୀ ବେଳେ ଅଭିଯୁକ୍ତ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି।
ପ୍ରାୟ 2 ବର୍ଷ ପରେ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କର୍ତ୍ତାରପୁର ସାହିବ କରିଡର। ପାକିସ୍ତାନରେ ଥିବା ଦରବାର ସାହିବ କର୍ତ୍ତାରପୁରରେ ପହଞ୍ଚି ପାରିବେ ଶ୍ରଦ୍ଧାଳୁ। ମହାମାରୀ କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରହିଥିଲା ବନ୍ଦ।
ଆଜି ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ। ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା। ଏପଟେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପଞ୍ଚୁକ ପାଇଁ କଟକ ଶଙ୍କରପୁରରେ ଘରେ ଘରେ ଆକର୍ଷଣୀୟ ମୁରୁଜ।
ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କର ପରଲୋକ। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। ବାଲିକୁଦାରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଉମେଶ।